ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଚିତଉ ଅମାବାସ୍ୟା ଉପଲକ୍ଷେ ଚିତଉ ପିଠା ଆପଣଙ୍କ ସହିତ ସେୟାର କରିବି। ଶ୍ରାବଣ ମାସରେ ଚିତଉ ଅମାବାସ୍ୟା ପଡ଼ିଥାଏ। ଚିତଉ ଅମାବାସ୍ୟାରେ ସର୍ବପ୍ରଥମେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏହି ଚିତଉ ପିଠାକୁ ଭୋଗ ଲଗାଯାଇଥାଏ। ସେଦିନ ପ୍ରତ୍ୟେକ ଓଡ଼ିଆଙ୍କ ଘରେ ଏହି ଚିତଉ ପିଠା ବନିଥାଏ। ଏହା ଅତି କଅଁଳିଆ ନଡ଼ିଆ ଏବଂ ଚାଉଳରେ ତିଆରି ହୋଇଥାଏ। ଖୁବ୍ ସୁଆଦିଆ ପିଠାଟିଏ। ଏହାକୁ ଆପଣ ସାଧା ଦିନରେ ମଧ୍ୟ ବନେଇ ଖାଇପାରିବେ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ଚିତଉ ପିଠା। ପ୍ରଥମେ ମୁଁ ଅରୁଆ ଚାଉଳ ନେଇଯାଇଛି। ମୁଁ ଏଥିରେ 4 କପ୍ ଅରୁଆ ଚାଉଳ ନେଇଛି। ପିଠାଟିକୁ ଅଧିକ କଅଁଳିଆ କରିବା ପାଇଁ ମୁଁ ସେଥିରେ 4 ଚାମଚ ବିରିକୁ ପକାଇ ନେଉଛି। ତାପରେ ଏହାକୁ ଭଲ ରୂପେ ଆମେ ଧୋଇ 4 ଘଣ୍ଟା ପାଇଁ ତାକୁ ମୁଁ ବତୁରେଇ ରଖିନେଇଛି। ଦେଖନ୍ତୁ, 4 ଘଣ୍ଟା ହେଇଗଲା ପରେ ଏହା କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ଭଲ ରୂପେ ବତୁରି ଯାଇଛି। ଏବେ ଏହାକୁ ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଏଥିପାଇଁ ମୁଁ ଗୋଟେ ବଡ଼ ନଡ଼ିଆଟାକୁ କୋରିକି ରଖିଛି। ଖଣ୍ଡ ନଡ଼ିଆ ପକାଇବେନି, କାରଣ ଏ ଭଲ ରୂପେ ଗ୍ରାଇଣ୍ଡ ନହେଲେ ଖଦଡ଼ା ରହିଯିବ। ତେଣୁ ଆପଣ କୋରିକି ନଡ଼ିଆକୁ ସବୁବେଳେ ପକାଇବେ। ଏବେ ଆମେ ଗ୍ରାଇଣ୍ଡରରେ ଚାଉଳ ଏବଂ ନଡ଼ିଆକୁ ମିଶାଇ ବାଟି ନେବା। ପୁରାପୁରି ଚିକଣ କରିକି ବାଟିବା। ବ୍ୟାଟରଟା ପତଳା ହେବ, ଏଥିରେ ଆପଣ ଅଳ୍ପ ପାଣି ଦେଇ ବାଟି ପାରିବେ, ଯେପରି ଆପଣଙ୍କ ଗ୍ରାଇଣ୍ଡରଟା ସ୍ମୁଥଲି ଚାଲିପାରିବ। ତାପରେ ସେଥିରେ ଆମେ ନଡ଼ିଆକୁ ଦେଇଦେବା। ପିଠାଟି କଅଁଳିଆ ହେବା ପାଇଁ ନଡ଼ିଆ ଭାଗଟା ଟିକେ ଅଧିକ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଆମର ନଡ଼ିଆ ଏବଂ ଚାଉଳ ପୁରାପୁରି ବଟା ସରିଗଲା। ଦେଖନ୍ତୁ, ପୁରାପୁରି ଚିକଣ କରି ମୁଁ ତାକୁ ବାଟି ନେଇଛି। ଏବେ ଗ୍ରାଇଣ୍ଡରକୁ ଧୋଇ ସେଥିରେ ମୁଁ ଟିକେ ପାଣିକୁ ଢାଳି ନେଉଛି। ବ୍ୟାଟରଟା ଆମର ମୋଟା ହେବନି। ଦେଖନ୍ତୁ, ଏହିପରି ଭାବରେ ପତଳା ରହିବା ଦରକାର। ଏବେ ଏହାକୁ ଆମେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ଏହାକୁ ଛାଡ଼ି ଦେଇପାରିବେ। ମୁଁ ଏହାକୁ 8 ଘଣ୍ଟା ପର୍ଯ୍ୟନ୍ତ ଫୁଲିବା ପାଇଁ ଛାଡ଼ି ଦେଇଥିଲି। 8 ଘଣ୍ଟା ପରେ ମୁଁ ଏହାକୁ ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଚିତଉଟି ଫୁଲି ଯାଇଛି। ଦେଖନ୍ତୁ, ପୁରାପୁରି ଜାଲି ଜାଲି ହେଇଯାଇଛି, ବହଳିଆ ମଧ୍ୟ ବହୁତ ହେଇଯାଇଛି। ଏବେ ସେଥିରେ ଆମେ ଲୁଣକୁ ପକାଇ ନେବା। ଲୁଣକୁ ପକାଇ ସାରି ତାକୁ ଭଲ ରୂପେ ଫେଣ୍ଟି ଦେବା। ଟିକେ ପତଳା କରିବା ପାଇଁ ସେଥିରେ ଆମେ ଗରମ ପାଣିକୁ ପକାଇବା। ଯଦି ଆପଣଙ୍କ ପାଖରେ ଗରମ କ୍ଷୀର ଥିବ, ଆପଣ ପକାଇ ପାରିବେ। ଦେଖନ୍ତୁ, ମୁଁ ଗରମ ପାଣି ପକାଇ ତାକୁ ପତଳା କରିନେଉଛି, କାରଣ ଚିତଉ ପିଠାରେ ଆମକୁ ପତଳା ବ୍ୟାଟର ଦରକାର। ମୋତେ ଆଉ ଟିକେ ପାଣି ଦେବାକୁ ପଡ଼ିବ। ଦେଖନ୍ତୁ, ବ୍ୟାଟରଟା ଆମର ଆହୁରି ବହଳିଆ ଅଛି। ମୁଁ ଆଉ ଟିକେ ପାଣି ଦେଇ ତାକୁ ପତଳା କରିନେଲି। ଏବେ ଦେଖନ୍ତୁ, ବ୍ୟାଟରଟି ଆମର ଏହିପରି ରହିବା ଦରକାର। ଏବେ ଆସନ୍ତୁ ପିଠାଟିକୁ ଗଢ଼ି ନେବା। ପ୍ରଥମେ ମୁଁ କଢ଼େଇକୁ ଗରମ କରିନେଲି। ତାପରେ ସେଥିରେ ଗୋଟେ ଚାମଚ ଘିଅକୁ ପକାଇ ନେଉଛି। ଘିଅକୁ ପକାଇ ନେଇ ତା ଦେହରେ ଟିକେ ପାଣିକୁ ମୁଁ ପକାଇ ଦେଉଛି, ଯାହାଦ୍ୱାରା କି କଢ଼େଇଟା ଆମର ତେଲୁଆ ହେଇଯିବ ଆଉ ପିଠାଟା ଆମର ତଳେ ଲାଗିବନି। ତ ପିଠା ବନେଇଲା ବେଳେ କଢ଼େଇକୁ ପୁରାପୁରି ଗରମ କରିଦେବେ, ସେଇଥିରେ ଆପଣ ପିଠାକୁ ଗଢ଼ିବେ। ଦେଖିବେ କେତେ ସୁନ୍ଦର ପିଠା ଆପଣଙ୍କର ବନି ଚାଲିବ। ମୁଁ ସେଥିରେ 2 ଚାମଚ ପିଠଉକୁ ପକାଇ ନେଉଛି। ତାପରେ ଗୋଟେ ଛୋଟ ଘୋଡ଼ଣୀ ତା ଦେହରେ ମୁଁ ଘୋଡ଼େଇ ଦେବି। ତା ଚାରି ପାଖରେ 2 ଚାମଚ ପାଣିକୁ ଦେଇଦେଉଛି। ଏବେ ସେଥିରେ ବଡ଼ ଘୋଡ଼ଣୀକୁ ଘୋଡ଼େଇ ନେଉଛି। ପୁରାପୁରି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ଗ୍ୟାସ୍ରେ ବସେଇ ରଖିବା ହାଇ ଫ୍ଲେମ୍ରେ। ବର୍ତ୍ତମାନ ମୁଁ 1.5 ମିନିଟ୍ ପରେ ତାକୁ ଖୋଲିକି ଦେଖୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠାଟା ବନିଛି। ପୁରାପୁରି ଜାଲି ଜାଲି କଣା କଣା ହେଇଯାଇଛି ଏବଂ ଫୁଲିଛି ଭଲ ରୂପେ। ଏହିପରି ଚିତଉ ପିଠା ଆମର ହେବା ଦରକାର। ମୁଁ ଆଉ ଗୋଟେ ପିଠା କରିକି ଦେଖାଉଛି। ସାଧାରଣତଃ ନୂଆ ଚାଉଳରେ ଚିତଉ ପିଠାକୁ ବନାଯାଇଥାଏ। କହନ୍ତି ପ୍ରଥମ ପିଠାଟି ଗେଣ୍ଡାକୁ ଦିଆଯାଏ, କାରଣ ଗାଁ ଗହଳିରେ ବାପା ଭାଇମାନେ ବିଲରେ କାମ କଲାବେଳେ ଗେଣ୍ଡା ତାଙ୍କ ପାଦକୁ କାଟିବନି ବୋଲି ପ୍ରଥମ ପିଠାଟି ଗେଣ୍ଡାକୁ ଦିଆଯାଇଥାଏ। ଦେଖନ୍ତୁ, ମୁଁ ଘୋଡ଼େଇ ନେଲି। ବର୍ତ୍ତମାନ ପିଠାଟି ଆମର ରେଡ଼ି ହେଇଗଲା। ଏବେ ଏହାକୁ ଆମେ ବାହାର କରିନେବା। ଦେଖନ୍ତୁ, ପିଠାଟି ଆମର ଆଗ ଭଳିଆ ଖୁବ୍ ବଢ଼ିଆ ବନିଛି। ଉପରୁ ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଯଦି ଆପଣଙ୍କ ପିଠାଟି ଏପରି ଲାଗୁଥିବ, ଗୋଟେ ଗିନାରେ ପାଣି ନେଇ ଖଡ଼ିକାକୁ ବୁଡ଼େଇ ବାହାର କରିବେ। ଦେଖନ୍ତୁ କେତେ ସହଜରେ ବାହାରି ଆସୁଛି। ଆମର ସବୁ ପିଠା ରେଡ଼ି ହେଇଗଲା। ଦେଖନ୍ତୁ ଆପଣ, ପିଠାଟି କେତେ ସୁନ୍ଦର କଅଁଳିଆ ହେଇଛି। ଯଦି ଆପଣଙ୍କର ମୋର ଏଇ ଚିତଉ ପିଠାଟି ପସନ୍ଦ ଆସିଥିବ, ଏ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସହ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏହାକୁ ଆପଣ କ୍ଷୀର, ଗୁଡ଼ କିମ୍ବା ଘିଅ ସହିତ ଖାଇଲେ ଖୁବ୍ ଭଲ ଲାଗିଥାଏ। ଧନ୍ୟବାଦ।